ଓಂ ଶ୍ରୀ ସତତ ଲକ୍ଷ୍ମୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଯବାନ, ଜୟ କିଷାନ, ଜୟ ଶୈତାନ। ଆଜି ହେଲା ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ପ୍ଲସ୍ ସରସ୍ଵତୀ ପୂଜା। ଆଉ ମାନେ ଆଜି ଆମେ ଜାନୁଆରୀ 26ଟା ତ କରିପାରିନୁ ଭିଡ଼ିଓ, ଟିକେ ବ୍ୟସ୍ତ ଥିଲୁ, ପୂଜା କାର୍ଯ୍ୟକ୍ରମରେ ଟିକେ ବ୍ୟସ୍ତ ରହିଲୁ। ସେଥିପାଇଁ ସରସ୍ଵତୀ ପୂଜାଟା ଆମର ପୂଜା ହେଲା କେମିତି ଆଉ କ'ଣ ସଜା ହେଇଛି ଶୈତାନ ଟୋକା କ୍ଲବ୍ର, ଆଉ ଶୈତାନ ଟୋକା କ୍ଲବ୍ର ପୂଜା ହେଲା କେମିତି କ'ଣ ହେଲା ସବୁ ଟୋଟାଲ୍ ଭିଡ଼ିଓ କରିବୁ, ଦେଖେଇବୁ। ଆଉ ଆମ ଗାଁ ପାଖରେ ବି ଯେଉଁ ଆଉ 5 6ଟା ଠାକୁର ହେଇଛି, ଆଉ ସେଠି ବି ଯାଇକି ଦେଖେଇବୁ। ତୁମ କେମିତି କେଉଁଟା ଭଲ ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ କାହାର କ'ଣ ଭଲ ସଜା ହେଇଛି ସେଇଟା ବି କହିବେ। ଆଉ ଭିଡ଼ିଓରେ ବନେଇଥାନ୍ତୁ, ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ। ପୂଜା ଆଜି ହେବ, ପୁଣି ଆମର ଭସାଣି ବି ହେବ, ଦିବ୍ୟ ମ୍ୟୁଜିକାଲ ଆସିଛି, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓରେ ବନେଇ ରହିଥାନ୍ତୁ, ଦେଖନ୍ତୁ। ପୂଜା ଷ୍ଟାର୍ଟ ହେଇଯାଇଛି ସବୁ ଟୋଟାଲ। ଆମ ଗାଁର ଝିଅ ବୋହୂ ସମସ୍ତେ, ଶୈତାନ ଟୋକାର ମେମ୍ବର ସମସ୍ତେ ଅଛନ୍ତି। କେଉଁ ପ୍ରକାର ସଜା ହେଇଛି ଦେଖନ୍ତୁ। ଶୈତାନ କ୍ଲବ୍ ପୂଜା କମିଟି ଛୋଟି ନଟରା। ଆଉ ଲାଇଟ୍ଟା ସଜା ହେଇଛି ଆମର ଟୋଟାଲ ଟ୍ୟୁବ୍ ଲାଇଟ୍ ଦିଆହେଇଛି, ସବୁ ରଙ୍ଗୀନ ସବୁ ଡିଜାଇନର ଟ୍ୟୁବ୍ ଲାଇଟ୍ ଦିଆହେଇଛି ରାସ୍ତାରେ ଟୋଟାଲ, ପୁରା ଟୋଟାଲ ଆମର ଏଠୁ ଲାଷ୍ଟ ଘର ଯାକେ ଦିଆହେଇଛି, ଟ୍ୟୁବରେ ସଜା ହେଇଛି। ଦେଖନ୍ତୁ ଆପଣଙ୍କୁ ଆମର ଭଣଜା, ଆଉ ସିଏ ବହୁତ ମାନେ ଆମ ପୂଜା ପାଇଁ ବହୁତ ଅବଦାନ, ଆଉ ସବୁ ଲାଇଟ୍ ଆଉ ଡେକୋରେସନ୍ ସବୁ ତାଙ୍କର, ସିଏ ସବୁ କରିଛନ୍ତି, ସିଏ ତାଙ୍କର ଆଇଡ଼ିଆ, ତାଙ୍କ ପ୍ଲାନିଂ। ଆଉ ଦେଖନ୍ତୁ, ଆଉ ବହୁତ ପରିଶ୍ରମ କରୁଛନ୍ତି, ସାଡ଼େ ବି କାମ କରୁଛନ୍ତି, ପ୍ଲସ୍ ଆସି ରାତିରେ ଆସିକି ଆମ ସାଙ୍ଗରେ କାମ କରୁଛନ୍ତି। ରାତି 3ଟା ହେଇଗଲା, କାଲି ସଜା ହେଇଗଲା। ଆଉ ଆମର ଯେଉଁ ମେଢ଼ ଯିଏ ସଜାଉଛନ୍ତି, ଆଉ ସେ ଦେଖନ୍ତୁ, ସେ ପୁରା କଥା ଫୋନ୍ରେ ସାଙ୍ଗସାଥି କେଉଁଠି। ଚକ୍ଷୁଦାନ ହେଉଛି ବର୍ତ୍ତମାନ। ବର୍ତ୍ତମାନ ଏତେ ଭିଡ଼ ହେଲେ ଯେ ବସି ପାରୁନାହାନ୍ତି ଟୋଟାଲ। ଆମର ସବୁ ଯେତିକି ଶୈତାନ ଟୋକା ସବୁ ପଦାରେ ଠିଆ ହେଇଛନ୍ତି।
ଆଉଥରେ ବୁଲେଇଲୁ।
ଟୋଟାଲ ଦେଖନ୍ତୁ, ପଦାରେ ବି ଠିଆ ହେଇଛୁ ଆମେ, ମାନେ ଭିଡ଼ ଟୋଟାଲ ଜାମ୍, ବସି ହେଉନି ଆଉ।
ଅଧିଦୈବତଂ ପ୍ରତିଦୈବତଂ ନବଗ୍ରହମ କର୍ମଣି ବିନିଯୋଗଂ ଆକୃଷ୍ଟେନ ରଜସା ବର୍ତ୍ତମାନ ନିବେଶନମୃତଂ ଚ ମୃତଂ ହିରଣ୍ମୟ ସବିତାର୍ଥେ ରଥନଂ ଦେବଜାତି ଭୁବର୍ଣ୍ଣନି ପଶ୍ୟନ୍ତେ ସ୍ୱାହା। ଇଦଂ ସୂର୍ଯ୍ୟ ମହାଗ୍ରହଂ ପ୍ରତି।
ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି ଦିଆହେବା, ଫୁଲ ବଣ୍ଟା ହେଉଛି। ଏ ମୋତେ ଟିକେ ଦିଅ ରେ, ମୋତେ ଟିକେ ଦିଅ।
ଦେବୀ ନମସ୍ତେ। ହଇଲେ ସରସ୍ୱତୀ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ଗଣାଧିପତୟ ନମଃ। ହଁ, ଭାଙ୍ଗି ବାଡ଼ା ବାଡ଼ା ଯେମିତି ସବୁବେଳେ ଛିଟିକିବନି ମୋ ଉପରକୁ।
ହରିବୋଲ ପକେଇ ତିନି ନା ବାହାଘର ହେଇଯାଉଛି ବର୍ଷ।
ଆମ ସାର୍ ଆସିଗଲେ। ବବିଲି ବବିଲି।
ଦିବସେ ରଖନ୍ତୁ ସୂର୍ଯ୍ୟଂ, ନିଶେ ରଖନ୍ତୁ ଚନ୍ଦ୍ରମା, ବିପଦ ହରନ୍ତୁ ବିଷ୍ଣୁ, ଲକ୍ଷ୍ମୀ ବସନ୍ତୁ ସର୍ବଦା ମଙ୍ଗଳଂ ଭଗ।
ବର୍ତ୍ତମାନ ସମସ୍ତେ ଲାଇନରେ ରହିଯାଇଛନ୍ତି, ବଢ଼ିଆ ଦେଖାଯାଉଛନ୍ତି।
ବର୍ତ୍ତମାନ ଆମ ସୈତାନ କ୍ଲବର ଟୋଟାଲ ସବୁ ଲାଇଟ୍ କେମିତି ଦିଆହେଇଛି, ସବୁ ଟ୍ୟୁବ୍ ଲାଇଟ୍, ଟୋଟାଲ ରଙ୍ଗୀନ ଲାଇଟ୍ ଦିଆହେଇଛି, ଧଳା, ନାଲି, ବ୍ଲୁ ସବୁ ଦିଆହେଇଛି। କେମିତି ଡିଜାଇନ୍ ସଜା ହେଇଛି, ଡିଜାଇନ୍ ତ ନୁହଁ, ଆମର ଟ୍ୟୁବ୍ ଲାଇଟ୍ ଦିଆହେଇଛି। ଆଉ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟା ବି କରିବେ, ଆମକୁ ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ କେମିତି କ'ଣ ହେଇଛି। ତ ମାନେ ଆମର ଏଇଟା ସୈତାନ କ୍ଲବର ସବୁ ଲାଇଟ୍ ସଜା ହେଇଛି। ଆଉ ବର୍ତ୍ତମାନ ଠାକୁର ତ ଆପଣ ଦେଖିଛନ୍ତି, ସେ ଭିଡ଼ିଓ ଦେଖାଉଥିଲି। ଆଉ ଲାଇଟ୍ଟା ଆଉ ସବୁ ସୈତାନର ମେମ୍ବର ସବୁ ବୋଧେ 4ଟା ନା 5ଟା ଜଣ ସେଠି ଠିଆ ହେଇଛନ୍ତି। ଆଉ ଏବେ ଯିବୁ ବୁଲିବାକୁ ଟିକେ ଆଉ ଅନ୍ୟ ଆମ ଗାଁ ପାଖାପାଖି ଯେଉଁ ଠାକୁର ହେଉଛି। ଆଉ ସୈତାନ ଆଉ କେମିତିଆ କ'ଣ ହେଇଛି କୁହ ସୈତାନ? ହଁ,
ପୁରା ବୋବାଲ ଚକାଚକ। ଚାଲ ଆଗକୁ ଯିବା, ବହୁତ ଭଲ ବି ମେଢ଼ ଅଛି, ଦେଖିକି ଆସିବା। ଆଉ ଆମର ଟିକେ ଦେଖେଇ ଦିଅ।
ଆସନ୍ତା 28 ତାରିଖକୁ ଆସୁଛି କିଙ୍ଗ ଦିବ୍ୟ।
ଏଇଟା ତ ମା ସରସ୍ୱତୀ, ଆପଣ ଦେଖିଛନ୍ତି, ଭିଡ଼ିଓ ଦେଖେଇଥିଲି। ଆଉ କ'ଣ କହୁଥିଲେ?
ଆସନ୍ତା 28 ତାରିଖ ଦିନ 3ଟାରେ କିଙ୍ଗ ଦିବ୍ୟ ଖେଳିବ, ପୁରା ହଇଚଇ କରିବ। ଜୟ ସୈତାନ।
ଆଉ ଦେଖିବ ପୁରା ବୋବାଲ ହବ ଆମ ସୈତାନ ମେଢ଼ ଟୋଟାଲ ତ ଅଗଲା ପ୍ରକାର।
ନିଶ୍ଚିନ୍ତ ଆସିବେ ଆମ ଭସାଣି ଦେଖିବାକୁ।
ଆଉ ଫାଷ୍ଟ ଭସାଣିଟା ଆମର, ତାପରେ 29 ତାରିଖ ଗୋଟେ ଜାଗାରେ ଭସାଣି ଅଛି, ତାପରେ 30 ତାରିଖ ଏଇଠି ଆମ ପାଖରେ, ଆମ ଗାଁ ପାଖରେ 5ଟା ନା 8ଟା ମେଢ଼ ଅଛି।
ସାଙ୍ଗମାନେ ସାଙ୍ଗମାନେ ନିଶ୍ଚିନ୍ତ ଆସିବେ ଦେଖିବାକୁ।
ଆଉ ଚାଲ ଯିବା ଏବେ ବର୍ତ୍ତମାନ ଅନ୍ୟ ଆମ ଗାଁ ପାଖାପାଖି ଯେଉଁ ଠାକୁର ହେଉଛି, ଚାଲ ଦେଖିକି ଆସିବା।
15-20 ମିନିଟ୍ ଲାଗିବ।
ଆଉ ଏବେ ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଆମ ଘର ପାଖାପାଖି ଠାକୁର ଦେଖିବାକୁ। 5ଟା 6ଟା ମେଢ଼ ହେଇଛି, ସେଠି ଆପଣଙ୍କୁ ବି ଦେଖେଇବୁ। ସଜାଟେ ବି ହେଇଛି, ଭଲ ବି ହେଇଛି, ଆମଠାରୁ ତ ଭଲ ହେଇଛି, ତଥାପି କମେଣ୍ଟରେ ଜଣାଇବେ କାହାର ଭଲ ହେଇଛି ବୋଲି। ଏବେ ଚାଲିଲୁ, ଆମେ ସବୁ ଯାଉଛୁ ଟୋଟାଲ। ଦେଖ, ସେ ସବୁ ଗାଡ଼ି ଫାଡ଼ି ଥୁଆ ହେଇଛି। ଆଉ ଆମେ ଏଇନା ଯିବୁ ଟିକେ ରାତି ରାତି ବୁଲିକି ଆସିବୁ। ବର୍ତ୍ତମାନ ଏଇନା ବାହାରିକି ଯିବୁ, ସବୁ ଠିଆ ହେଇଛୁ, ଯାଉଛୁ। ଦେଖ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତ୍ରିଲୋଚନ ଶାନ୍ତି ମହାବୀର କ୍ଲବରେ ଯାଇ ପହଞ୍ଚିଗଲୁ ଆମ ଛୋଟି ନଟରାର। ଆଉ ଦେଖନ୍ତୁ ଠାକୁର କେମିତି ହେଇଛି। ଏଇଟା ହେଲା ତ୍ରିଲୋଚନ ଶାନ୍ତି ମହାବୀର କ୍ଲବ। ଆଉ ଠାକୁର ବି ମସ୍ତ ହେଇଛି। ଦେଖନ୍ତୁ, ଆମର ସବୁ ସୈତାନ ଛୁଆ ବି ଆସିକି ଠିଆ ହେଇଛନ୍ତି, ଆଉ ତାଙ୍କ କ୍ଲବର ବି ମେମ୍ବର ବି ଜଣେ ଅଛନ୍ତି ଭାଇ। ଆଉ ଦେଖନ୍ତୁ, ଆଉ କ'ଣ ଭାଇ କୁହନ୍ତୁ, କ'ଣ କିଛି କୁହନ୍ତୁ। ତମ ଠାକୁର
ଆଉ 28 ତାରିଖ ଦିନ କ'ଣ ହଉଛି?
ହଉଛି ଏ ବର୍ଷ ସେମିତି ଭଲରେ ହଉଛି, ଠାକୁରଙ୍କ ଦୟାରୁ ସବୁ ବର୍ଷ ସେମିତି ଚାଲୁ।
ହଁ।
ଏବେ ଆମର ପୂଜା ଆଜି ହେଲା ସେମିତି ଆମର 28 ତାରିଖ ଦିନ ଶନିବାର ଦିନ ଭସାଣି ଉତ୍ସବ ପାଳନ ହେବ। ଯିବା 4 ଘଣ୍ଟାରୁ ଆରମ୍ଭ, 4ଟାରୁ।
କେଉଁ ପାର୍ଟି କ'ଣ ଆଉଛି?
ଆମର ଓମ୍ ଡିଜେ ଆସିବ ବାଲିଆ ସାଲେପୁର।
ହଁ।
ଆଉ ଆମର ସୈତାନ ଭାଇମାନଙ୍କର ତାଙ୍କର ଆଣିବେ ଆମର ଇଏ ଦିବ୍ୟ ମ୍ୟୁଜିକାଲ।
ପୁରା ରଡ଼ିବ ଆଉ ନା କ'ଣ?
ଟିକେ ଖୁସି, ମନ ଟିକେ ଖୁସି ଅଛି, ବହୁତ ଉତ୍ସାହ ଆମେ ଅଛୁ ଗ୍ରାମବାସୀ ଆଉ।
ହଉ ଭାଇ। ଦେଖନ୍ତୁ, -7 ଡିଗ୍ରୀରେ ମାନେ ଶୀତରେ ଯାଉଛୁ ଆମେ ଆମ ଗାଁ ପାଖାପାଖି ଭସାଣି ସବୁ ସରି ଯେଉଁ ହେଉଛି, ପୂଜା ହେଉଛି, ମେଢ଼ କେମିତି ସଜା ହେଇଛି, ଆମେ ଯାଉଛୁ ଦେଖିବାକୁ। ବନେଇ ରୁହନ୍ତୁ। ଏଠି ଆମର ସେକେଣ୍ଡ ଛୋଟ ଆହୁରି।
ଏବେ ସବୁ ଛୁଆ ବଇଛନ୍ତି।
ବର୍ତ୍ତମାନ ଆମ ଛୋଟ ନଟାର ଆଉ ଗୋଟା କ୍ଲବର ବର୍ତ୍ତମାନ ସରସ୍ଵତୀ ପୂଜା ହେଇଯାଇଛି। ଠାକୁର ଦେଖିବା। ଏଠି ସବୁ ଭାଇମାନେ ବସିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଛୋଟିପଡ଼ା ଫାଷ୍ଟ ମୁଣ୍ଡରେ ଗୋଟେ ଠାକୁର ହେଇଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର କରି ସଜା ହେଇଛି, ଲାଇଟ୍ ଟ୍ୟୁବ୍ ଲାଇଟ୍ ଦିଆହେଇକି ଗେଟ୍ ବି ହେଇଛି, ବୋବାଲ ଲାଗୁଛି। ଆଉ ଗୋଟା ଠାକୁରଙ୍କ ପାଖକୁ ଆସିଲୁ, ଆଉ ଗୋଟେ ଜାଗାକୁ। ଦେଖନ୍ତୁ, ସଜା ହେଇଛି, ମସ୍ତ ସଜା ହେଇଛି, ପୁରା ବୋର୍ଡ଼ ଗେଟ୍ ଦିଆହେଇଛି।
ଛୁଟିପଡ଼ାରେ ଆଉ ଗୋଟେ ମେଢ଼ ହେଇଛି, ସେଠିକି ବି ଯାଉଛୁ। ଆଉ ସେଠିକି ଆମେ ଯାଉଛୁ। ଦେଖ, ଠାକୁର କେମିତି ସଜା ହେଇଛି, ଲାଇଟ୍ ଫାଇଟ୍ ମସ୍ତ ହେଇଛି। ବର୍ତ୍ତମାନ ଆମେ ଯାଉଛୁ ଖଇରା, ଆଉ ସେଠି ସରସ୍ୱତୀ ହେଇଛି, ସେଠି ଦେଖିବା ଚାଲ କେମିତି ସଜା ହେଇଛି। ଏ ବର୍ତ୍ତମାନ ତ ଆସିଗଲା, ଆଉ ତ ପୁରା ଗଛରେ ଟ୍ୟୁବଲାଇଟ୍ ମାରି ଜରଖାର କରିଦେଇଛନ୍ତି। ଆଉ
ତୁ କଣ କରୁଛୁ? କିଏ କରିବ? ଯା, ସନ୍ଧ୍ୟା ନମ୍ବର ଡାକିଦେବୁ, ଯା ଲଗେଇ ସନ୍ଧ୍ୟା ଲଗେଇଦେବୁ, କରିବ ଫୋନ ପେ ଫେରିକି ଆସିବ ସବୁ ସୋଧିବାକୁ ମୂଳ ଗଲେ।
ନା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଙ୍କେଇଲରେ। ଆଉ କଙ୍କେଇଲରେ ବି ଟୋଟାଲ ତାଙ୍କର ବି ଲାଇଟ୍ ଫାଇଟ୍ ବି ଶୋ ଭଲ କରିଛନ୍ତି। ଚାଲନ୍ତୁ, ଆମେ ଏଇ ତ ପାଖକୁ ଯାଉଛୁ, ଚାଲନ୍ତୁ ଦେଖିବା ତାଙ୍କର ବି କେମିତି କ'ଣ ସଜେଇଛନ୍ତି। ଆଉ ବବାଲ କରି ସଜେଇଛନ୍ତି। ପୁରା ଝଲମଲ କରିଦେଇଛନ୍ତି। ଆଉ ଆଜି ବି କଙ୍କେଲରେ ମେଲୋଡ଼ି ବି ହେଉଛି, ଆଉ ଭଲସେ ବି କରିଛନ୍ତି। ଇଏ ଟୋଟାଲ ଆମର ସବୁ ଇଏ ବୋଧେ ମାନେ ବୋବାଲ କରି କରୁଛନ୍ତି। ତାଙ୍କର 3 ଦିନ ମେଲୋଡ଼ି କରିବେ, ଭସାଣି ବି କରୁଛନ୍ତି। ତାଙ୍କର ବିଶେଷ ଆକର୍ଷଣ ବାୟାଣୀ ମ୍ୟୁଜିକାଲ ଆସିବ ଭସାଣି ଦିନ। ବର୍ତ୍ତମାନ ଇଏ କଙ୍କେଇଲ ଠାକୁର ସରସ୍ୱତୀ ମା। ପିଲା ସବୁ ଟୋଟାଲ ବସି ମେଲୋଡ଼ି ଏନ୍ଜୟ କରୁଛନ୍ତି। ଆଉ କ'ଣ କେମିତି ଲାଗୁଛି, ସରସ୍ଵତୀ ପୂଜା କରୁଛ, କେମିତି କ'ଣ ହେଉଛି କୁହନ୍ତୁ।
ନୀତି ନିୟମ ସେଇ ହିସାବରେ ଆମେ କରି ଚାଲିଛୁ ଆଉ।
କାଳିଦେଇରେ ଆସି ପହଞ୍ଚି ଯାଇଛୁ। କାଳିଦେଇରେ ବି ଠାକୁର ବି ଭଲସେ ହେଇଛି। ଆଉ ଚାଲନ୍ତୁ ଯିବା, ଦେଖିବା ଠାକୁର କେମିତି କ'ଣ ହେଇଛି। ଆଉ ଲାଇଟ୍ ବି ତାଙ୍କର ଲିଚୁ ପକେଇଛନ୍ତି, ବଢ଼ିଆ ବୋବାଲ କି ଲାଗୁଛି। ଚାଲନ୍ତୁ ଦେଖିବା ପାଖରେ କ'ଣ କେମିତି ହେଇଛି ଠାକୁର। ବର୍ତ୍ତମାନ କାଳିଦେବୀର ଠାକୁର। ତାଙ୍କ କାଳିଦେବୀର ସବୁ ପିଲା ଅଛନ୍ତି, ତାଙ୍କର ମେମ୍ବର ସବୁ ଆସି ଠିଆ ହେଇଛନ୍ତି, ଦେଖୁଛନ୍ତି। ଆଉ କ'ଣ ଭାଇ କୁହ, ଆଉ ତମର ପୂଜାଟା ହେଉଛି କୋଉ ପ୍ରକାର ଜୋଶ, କେମିତି କ'ଣ ଲାଗୁଛି? ଆଉ ତମର କୋଉ ପାର୍ଟି ଭସାଣି ହବ, କୋଉ ପାର୍ଟି ଆସିଛି?
ଆମର ଆସିବ ଡିଜେ।
କୋଉ ଡିଜେ ଆସିବ?
ଦାସ ଡିଜେ।
ଦାସ ଡିଜେ। ଆଉ କ'ଣ ଭଲସେ ହବ? ପୁରା ବୋବାଲ କିରି ହବ?
7ଟା ମେଢ଼ ଯିବ ଆମର, ପଟୁଆ ହାତରେ ମେଲଣ ହବ। ତ ମେଲଣ ଯେତେବେଳେ ଆମେ ଆସିବୁ 1 ନମ୍ବରରେ। ଆମର ହେଉଛି 6 ନମ୍ବର ଯିବା କଥା, ଆମେ 1 ନମ୍ବରରେ ଆସିବୁ।
ଯାହା ହଉ, ତମେ ଆଗରେ ରହିବ।
ହଁ, ଆଗରେ ଆସିବୁ। କାଲି ଆମେ ବି ଆମର 30 ତାରିଖ ଦିନ ଅଛି ଭସାଣି। ସେଦିନ ଯିବ।
କେଇଟା ବେଳେ ହବ ଭସାଣି?
ଆମର ହବ, ସବୁ ମେଢ଼ ଯାଇ ପହଞ୍ଚିବ 4ଟା ସୁଦ୍ଧା। ସେଠୁ ଆମର ମନ୍ଦିର ଅଛି, ପୂଜା ହବ। ପୂଜା ହେଲା ପରେ ତାପରେ ଆମର ଅଛି ଯୋଉ ଆଗ ସବୁ ମେମ୍ବର ହିସାବରେ ଅଛି, ତ ଆମେ 1 ନମ୍ବର ଅଛୁ। 6ଟାରୁ ବାହାରିବୁ ଆମେ।
ହଉ ହଉ
ତାପରେ ସେଠୁ ଆସ୍ତେ ଆସ୍ତେ ମେଢ଼ ଚାଲିବ, ସେଦିନ ତମେ ଆସିବ, ଦେଖିବ।
ହଉ ହଉ ଆଉ ସେ ସାଙ୍ଗମାନଙ୍କୁ କୁହ ଯେ ରିକ୍ୱେଷ୍ଟ କର, ସେଦିନ 30 ତାରିଖ ଆସି ପହଞ୍ଚିବେ ପଟୁଆଟରେ।
ଭଲ enjoy। 30 ତାରିଖ ଦିନ ଆସିବ, ପୁରା ଜବରଦସ୍ତ ଦେଖିବ।
ମାନେ ଭସାଣ ହଉଛି ମାନେ ଅଗଲା ପ୍ରକାର ହବ।
ପଟୁଆହାଟ ଭୀମଦାସରୁ ଭସାଣଟି ଆରମ୍ଭ ହବ। 7ଟି ମେଢ଼ ଆସିବ, ଆହୁରି ବହୁତ ମେଢ଼ ଅଛି, ଆସିବ ଦେଖିବ।
ହଉ ଭାଇ, ତମ ସାଙ୍ଗରେ କଥା ହେଇକି ଆମକୁ ଭଲ ଲାଗିଲା। ଆଉ ଜୋସ୍ ରହିବ, ଆମର ବି ଭସାଣି ହବ। ଆମ ଭସାଣି ବି ଆସିବ 28 ତାରିଖ 3ଟା ବେଳକୁ, ଦିବ୍ୟ ମ୍ୟୁଜିକାଲ।